ସହରର ବ୍ୟସ୍ତବହୁଳ ଜୀବନଶୈଳୀରୁ କ୍ଳାନ୍ତ ହୋଇ ଆମେ ସ୍ଥିର କଲୁ ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ଭିତରେ ଗୋଟେ ଦିନ ରହିବା ପାଇଁ। ତ ସେଥିପାଇଁ ଆମେ ବାହାରି ପଡ଼ିଲୁ ଓଡ଼ିଶାର ସବୁଠୁ ବଡ଼ ଅଭୟାରଣ୍ୟ ଶିମିଳିପାଳ ଅଭିମୁଖେ।
ଗୋଟେ ବସିଛୁ ଏବେ, ପଛଟା ହେଉଛି କଟେଜ, ତା ପଛଟା ହେଉଛି ପାହାଡ଼, ତା ସାଇଡ଼ଟା ହେଉଛି ନଦୀ। ମାନେ ପୁରାପୁରି ଗୋଟେ ନ୍ୟାଚୁରାଲ୍ ଏନଭାୟରମେଣ୍ଟ ଭିତରେ ବସିକି ଆମେ ଖାଇବୁ।
ତ ଚାଲନ୍ତୁ ଯିବା, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ଫୁଡ଼୍ ଆଉ ଟ୍ରାଭେଲ୍ର ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଆମେମାନେ ବାହାରିଛୁ ଆମ ଓଡ଼ିଶାର ସବୁଠୁ ବଡ଼ ନ୍ୟାସନାଲ୍ ପାର୍କ, ଯେଉଁଟାକି ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କକୁ। ତ ଏଇ ଭିଡ଼ିଓରେ ମୁଁ ପୁରାପୁରି ଡିଟେଲ୍ସ ଦେଖେଇବି ଶିମିଳିପାଳ ନ୍ୟାସନାଲ୍ ପାର୍କ ଭିତରେ, ଜଙ୍ଗଲ ଭିତରେ ଆମେ କେଉଁଠି ରହିଲୁ, କେମିତି ଖାଇଲୁ, କ'ଣ କଲୁ, ପୁରା ସଫାରି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଭିଡ଼ିଓଟି ପୁରା ମଜାଦାର ହେବାକୁ ଯାଉଛି। ତ ଏଇ ଭିଡ଼ିଓଟି ଗୋଟେ ଟ୍ରାଭେଲ୍ ସହିତ ଫୁଡ଼୍ ବ୍ଲଗ୍ ଦେଖିବାକୁ ମିଳିବ। ତ ଭାଇମାନେ, ଟାଇମ୍ ହେଇଛି ପାଖାପାଖି 6:30। ତ ଆମର ବସ୍ ଅଛି ଭୁବନେଶ୍ୱର ଟୁ ବାରିପଦା, ତ ସେଇଟା ହେଉଛି ରାତି 10ଟାରେ। ତ ଭିଡ଼ିଓରେ ରୁହନ୍ତୁ, ସବୁକିଛି ଡିଟେଲ୍ସରେ ଜାଣିବେ। ତ ଚ୍ୟାନେଲ୍ ଯେଉଁମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ ଯିବା।
4 hours later.
ତ ଭାଇମାନେ ଦେଖିପାରୁଥିବେ, ଆମେ ସବୁ ଆସିକି ପହଞ୍ଚି ଯାଇଛୁ ଆମ ସତ୍ସଙ୍ଗ ବିହାର ପାଖରେ। ସାନ ଭାଇ ଖେଳ ଦେଖୁଛନ୍ତି ବସିକି। ଆଉ 5 ମିନିଟ୍ ଭିତରେ ବସ୍ ଆସିବ, ତାପରେ ଦେଖା ହବ ଡାଇରେକ୍ଟ କାଲି ସକାଳେ। କାଲି ସକାଳେ ଦେଖା ହବ।
One day later.
ତ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମର ବାରିପଦା ବସଷ୍ଟାଣ୍ଡ ପାଖରେ। ଭାଇ ଆମର ସକାଳୁ ଖାଉଛନ୍ତି ଆଉ ଟାଇମ୍ ହେଇଗଲାଣି ପାଖାପାଖି 5ଟା। ହେଇଛନ୍ତି ଅଟୋ ଭାଇନା। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହବ ଶିମିଳିପାଳ ଭିତରେ। ଆଉ ତ ଭାଇମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଛୁ। ଏଇଟା ହେଉଛି ଆମର ଶିମିଳିପାଳ ଗେଟ୍ଟା, ଠିକ୍ ଅଛି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଆମର ପାସ୍ ହେଲା ପରେ ଯାଇକି ଆମେ ଯିବୁ। ତ ଟାଇମ୍ ଏବେ ହେଇଗଲାଣି ପାଖାପାଖି 5:30। ଶିମିଳିପାଳ ଭିତରକୁ ଯିବା ପାଇଁ ଗେଟ୍ଟା, ତ ଆମର ଗେଟ୍ ପାସ୍ ହେଲା ପରେ ଯାଇକି ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିବୁ। ଆମର ଏଠି ବୁଲୁଛନ୍ତି। ଏଇଠି ଆମର ଅଟୋଟା ଥୁଆ ହେଇଛି। ଏଇଟା ଭିତରକୁ ଯିବା ପାଇଁ ରାସ୍ତା ଆଉ।
2 hours later.
ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ସାନ ଭାଇ ଆଉ ମୁଁ ଆସିକି ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ଶିମିଳିପାଳ ଭିତରେ ଶିମିଳିପାଳ ଇକୋ କଟେଜ୍। ତ ଭିତରକୁ ଆମେ ଆସିଲୁ, ଯାଇକି ଫ୍ରେଶ୍ ହେଇକି ଆସିଲୁ, ତାପରେ ଭିଡ଼ିଓ ବନେଇଲୁ, କାରଣ ବହୁତ ଟାୟାର୍ଡ଼ ହେଇକି ଆସିଥିଲୁ, ଯେହେତୁ ରାତିରେ ଜମା ଭଲସେ ନିଦ ହେଇନଥିଲା।
ରାତି ଅନିଦ୍ରା ପୁରା।
ରାତି ଅନିଦ୍ରା। ତ ପୁରା ଫ୍ରେଶ୍ ହେଇକି ଆସିଲୁ। ଆମେ ଭିତରକୁ ଆପଣଙ୍କୁ ପୁରାପୁରି ଦେଖେଇଦେବୁ। ତ ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ଅଛି, କେଉଁଠି ରହିବୁ। ଚାଲନ୍ତୁ ଯିବା। ତ ଏଇଟା ଦେଖିପାରୁଥିବେ, ଶିମିଳିପାଳ ଇକୋ କଟେଜ୍ ଲେଖା ହେଇଛି, ଠିକ୍ ଅଛି। ଏଇଟା ହେଉଛି ତାର ଏଣ୍ଟ୍ରି। ତ ଏଇଟା ହେଉଛି ତାଙ୍କ ପ୍ରପର୍ଟି। ଏଇଠି ତାଙ୍କର ରୋଷେଇ ଘର ଅଛି। ଏଇଟା ହେଉଛି ରୋଷେଇବାସ ହେଉଛି ଏଇଠି ଯାହା ବି। ଏଠି ପୁରା ବଢ଼ିଆ ବ୍ୟବସ୍ଥା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଖାଲି ଦେଖନ୍ତୁ। ପୁରା ଭିତରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଗୋଟେ ଜିନିଷ ହେଲା ଏଇଠି କ'ଣ କି, ପୁରା ଆପଣଙ୍କୁ ଗୋଟେ ନେଚର୍ ଭିତରେ ଆପଣଙ୍କୁ ଗୋଟେ ବଢ଼ିଆ ଏନଭାୟରମେଣ୍ଟ ମିଳିବ। ମାନେ ଆମେ ଯେଉଁଠି ଅଛୁ, ଏଇଟା ହେଉଛି ଶିମିଳିପାଳ ଭିତରେ, ପୁରାପୁରି ଶିମିଳିପାଳ ଭିତରେ। ଆଉ ସାଇଡ଼୍ରେ ଆମର ପୁରାପୁରି ଗୋଟେ ମାନେ ଯାଇଛି ଯେମିତି ୱାଟରଫଲ୍ ଯେମିତି ଯାଇଛି, ସେଇଭଳିଆ ହିଁ ସାଉଣ୍ଡ। ମାନେ ଗୋଟେ ନଦୀଟା ହିଁ, ପାଣି ଯେହେତୁ ପଡ଼ୁଛି ଉପରୁ, ତ ଗୋଟେ ନଦୀର ଯେଉଁ କୁଳୁକୁଳୁ ନାଦ ଯେଉଁଟା, ସେଇଟା ହିଁ ଆମକୁ ଶୁଭୁଛି। ରହିବା ପାଇଁ ଯେଉଁ କଟେଜ୍ ଯେଉଁ କହନ୍ତି, ଆମେ ରହିଛୁ ପୁରା ଲାଷ୍ଟ କଟେଜ୍, ମାନେ 3 ନମ୍ବରରେ।
ଏଠି ଦେଖିପାରୁଥିବେ, ଏଗୁଡ଼ା ସବୁ ଗୋଟେ ଗୋଟେ କଟେଜ୍ ଏଇଠି ଅଛନ୍ତି। ଆଉ ଆମେ ଅଛୁ ଲାଷ୍ଟ କଟେଜ୍ ଯେଉଁଟା। ଏଇଠି ସବୁ ଏଇଟା ହେଉଛି ବରେହି ପାଣି ଲେଖା ହେଇଛି। ତ ମାନେ ସବୁ ଯାହା ବି ସବୁ ୱାଟରଫଲ୍ ଅଛି ଶିମିଳିପାଳ ଭିତରେ, ତାରି ନାଁରେ ହିଁ ଗୋଟେ ଗୋଟେ କଟେଜ୍ ସବୁ ତିଆରି ହେଇଛି। ଏଇଟା ହେଉଛି ଉସ୍କି। ଠିକ୍ ଅଛି, ଏବେ ଯେଉଁ ଆମେ ଅଛୁ ନା, ଏଇ ଏନଭାରମେଣ୍ଟ ଆପଣ ଶୁଣନ୍ତୁ, ମୋ ସାଉଣ୍ଡ ମାନେ ମୁଁ ସାଇଲେଣ୍ଟ ରହୁଛି, ଆପଣମାନେ ଜାଣିପାରିବେ କି ଆକ୍ଚୁଆଲି କେମିତି ସାଉଣ୍ଡଟା ହେଉଛି। ତ ମୁଁ ଆପଣଙ୍କୁ ଏପଟେ ଆଉ ଗୋଟେ ଜିନିଷ ଦେଖାଉଛି, ମାନେ ଆମେ ଯେଉଁଠି ଅଛୁ ସେଇଟା ଆଗ ଦେଖିକି ବୁଲିବା। ମୁଁ ତ ଆପଣଙ୍କୁ ଡ୍ରୋନ୍ ଫୁଟେଜ୍ ଦେଖାଇ ଦେଇଛି, କେମିତି ଲାଗିଲା କମେଣ୍ଟ କରିକି ମଧ୍ୟ କହିପାରିବେ। ଆମେ କେଉଁ ଜାଗାରେ ଖାଲି ଅଛୁ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଆମ କଟେଜ୍, ଦେଖିପାରିଲେ? ଏଇଟା ହେଉଛି ଆମ କଟେଜଟା। ଠିକ୍ ଅଛି, ଆମ କଟେଜ୍ ହେଉଛି ସେଇଟା। ସିରିୟସଲି ଏମିତିଆ ଏକ୍ସପିରିଏନ୍ସ ମୁଁ କେବେ ବି କରିନି, ମାନେ ଏତେ ନେଚରର ଏତେ କ୍ଲୋଜ୍। ଆମେ ଯାଇଥିଲୁ ଦୁବଲାଗଡ଼ି, ଚଳିବ, ଦୁବଲାଗଡ଼ି ସେଇଟା ପଛରେ ଥିଲା ସମୁଦ୍ର, କିନ୍ତୁ ମୋତେ ସମୁଦ୍ରଠୁ ଅଧିକା ଭଲ ଲାଗେ ମାଉଣ୍ଟେନ୍, ୱାଟରଫଲ୍, ଏଇଭଳିଆ ଜିନିଷ, ପାହାଡ଼ ଝରଣା ମୋର ମାନେ ସବୁଠୁ ଅଧିକା ମୋତେ ଭଲ ଲାଗେ। ତ ସେଇଭଳିଆ ଜାଗାରେ ଆମେ ଅଛୁ। ପଛଟା ହେଉଛି ପୁରା ଝରଣା, ଦେଖିପାରୁଥିବେ, ଦେଖେଇ ଦେଉଛି ଆପଣଙ୍କୁ। ଭାଇ ଶାନ୍ତିର ଅନୁଭୂତି ହେଉଛି, ସିରିୟସଲି ଅଲଗା ପ୍ରକାର ଶାନ୍ତି। ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଗୋଟେ ଭଲ ଷ୍ଟେ କରିବାକୁ ଚାହୁଁଛନ୍ତି ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ, କପଲ୍ ହୁଅନ୍ତୁ କିଏ ବି, ଯଦି ଶିମିଳିପାଳ ଭିତରେ ଗୋଟେ ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ଜାଗାଠୁ ବେଷ୍ଟ ଜାଗା ଆପଣଙ୍କୁ ମିଳିବନି, ସିରିୟସଲି ମିଳିବନି। ଅଲଗା ପ୍ରକାର ଭ୍ୟୁ ଭାଇ, ଅଲଗା ପ୍ରକାର। ତ ଭାଇମାନେ ଚାଲନ୍ତୁ ଭିତରକୁ ଯିବା। ଏଇଠି ଗୋଟେ ବଢ଼ିଆ ଖଟିଆ ଭଳିଆ ପକେଇଛନ୍ତି, ଏଇଠି ବଢ଼ିଆ ଗୋଟେ ପୁରା ଇଏ କରିଛନ୍ତି। ତ ଦେଖିପାରୁଥିବେ ଏଇଟା ହେଉଛି ଭିତରଟା। ଏଇଠି ବଢ଼ିଆ ଗୋଟେ ବେଡ଼୍ ପଡ଼ିଛି, କିଙ୍ଗ ସାଇଜ୍ ବେଡ଼୍ ଗୋଟେ ପଡ଼ିଛି। ଆଉ ଦେଖିପାରୁଥିବେ ଉପରେ ଗୋଟେ ଫ୍ୟାନ୍ ଲାଗିଛି, ତା ସହିତ ଏସି ମଧ୍ୟ ଅଛି। ଆଉ ରୁମ୍ଟା ଖାଲି ଦେଖାଇ ଦେଉଛି ଆପଣଙ୍କୁ, ରୁମ୍ଟା ଦେଖନ୍ତୁ। ଏଇଠି ଗୋଟେ ପୁରା ଗୁଣ୍ଡୁଚିର ଫଟୋ ଲାଗିଛି, ଯେଉଁ ପୁରା ଶିମିଳିପାଳର ଜଙ୍ଗଲରେ ଯେମିତି ହରିଣର ଫଟୋ ଉଠାଇଛି। ଆଉ ଏଇଟା ହେଉଛି ବାହାରଟା, ଇଏଟା ପୁରା ପରିଷ୍କାର ପରିଚ୍ଛନ୍ନ ଅଛି, ବହୁତ ହି ସୁନ୍ଦର ଅଛି। ଆଉ ଦେଖିଦେବା ଏଇଟା ହେଉଛି ଆମର ୱାସରୁମ୍। ଏଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅଛି। ଏଇଠି ଗୋଟେ ଦେଇଛନ୍ତି ଇଏଟେ ରେଡ଼ି, ବହୁତ ହି ବଢ଼ିଆ ଅଛି। କି ଭାଇ ଆସିବେ 10ଟା ବେଳେ, 10ଟା ବେଳେ ଆସିଲେ ଆମେ ଗାଡ଼ିରେ ଯିବୁ ପୁରାପୁରି ସୀତାକୁଣ୍ଡ ଆଉ ଲୁଲୁଙ୍ଗ, ଏଇ ଦୁଇଟା ଜିନିଷ ଆଜି ଆମର ଡେ ୱାନ୍ର ଆମର ପ୍ଲାନିଂ। ସୀତାକୁଣ୍ଡ ଯିବୁ, ଲୁଲୁଙ୍ଗ ଯିବୁ, ଏଇ ଦୁଇଟା ଜିନିଷ ଦେଖିବୁ ଦିନରେ। ଲଞ୍ଚ କରିସାରିଲା ପରେ ଇଭିନିଂ ଟାଇମ୍ରେ ଗୋଟେ ବାରିପଦାର ନା କ'ଣ ଯେଉଁ ବାଲିଡିହ ଡ୍ୟାମ୍ ନା କ'ଣ, ସେଇଟାକୁ ଯିବୁ ସନସେଟ୍ ପଏଣ୍ଟ ପାଇଁ। ତ ଭାଇମାନେ ଆମେ ଯେଉଁଠି ଅଛୁ ତାରି ପାଖରେ ଗୋଟେ ବ୍ରିଜ୍ ଭଳିଆ ଅଛି, ଦେଖିପାରୁଥିବେ। ପଛଟା ଖାଲି ଦେଖନ୍ତୁ, ପଛଟା କୋଉ ଭଳିଆ ହେଇଛି ଖାଲି ଦେଖନ୍ତୁ। ଏ ପଛଟା ଆମ କଟେଜ୍ ଅଛି, ସେ ପଛ ପଟେ ସେ ଯେଉଁ କଟେଜ୍ ଦେଖାଉନି, ସେଇଟା ହେଉଛି ଆମର। ସେ ଯେଉଁ କଟେଜଟା ଦେଖାଯାଉଛି ପଛରେ, ମେ ବି ଦେଖାଯାଉଛି ନା ମୁଁ କହିପାରିବିନି, ସେଇ କଟେଜଟା ହେଉଛି ଆମର। ଏଇଠି ପାଣିରେ ଆମେ ଅଛୁ ଆଉ ମାନେ ଏବେ ଠିଆ ହେଇଛୁ। ଆଉ କାହାକୁ ଏଇଠି ରାତିରେ କିନ୍ତୁ ମସ୍ତ ଲାଗିବ ନୁହଁ? ଏଇଠି ଭାଇ କହୁଥିଲେ କି ରାତିରେ ଏଇଠି ହାତୀ ଗର୍ଜନ ବି ଶୁଣାଯାଏ, ହାତୀ ଯେଉଁ ବୋବାଏ ରଡ଼ି ଛାଡ଼େ, ସେୟା ପୁରା ଏଇଠି ଶୁଣିବା ଆଜି। ଆଉ ମୋ ସହିତ ଭାଇ ଅଛନ୍ତି, ଶାନ୍ତନୁ ଭାଇ। ଭାଇ ଆଜ୍ଞା ଭାଇ, ଆପଣଙ୍କର ଯେଉଁ ଶିମିଳିପାଳ ଇକୋ କଟେଜ୍ କେବେଠୁ କ'ଣ ହେଲାଣି ଏଇଟା?
ମୋ ନାଁ ଶାନ୍ତନୁ ଦଣ୍ଡପାଟ। ଏଇଟା ଆକ୍ଚୁଆଲି ଆମେ 2021ରେ ଆମେ ଷ୍ଟାର୍ଟ କରିଥିଲୁ।
ଆଜ୍ଞା।
ପୋଷ୍ଟ କରୋନା ଆମେ ଷ୍ଟାର୍ଟ କରିଛୁ, ଗତ 2 ବର୍ଷ ହେଲାଣି ରନିଂ ଅଛି।
ଆଜ୍ଞା ଭାଇ ଆମର ଆସିଗଲେ, ଏବେ ବାହାରିବା ଯିବା। ଏଇଠୁ ସୀତାକୁଣ୍ଡ ହେଉଛି 2 କିଲୋମିଟର, ତ ଆମେ ଫାଷ୍ଟ ସୀତାକୁଣ୍ଡ ଯିବା। ତ ଆମେ ବାହାରି ପଡ଼ିଲୁ। ତ ଭାଇମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମର ସୀତାକୁଣ୍ଡ ୱାଟରଫଲ୍, ଦେଖିପାରୁଥିବେ। ଏଠି ଆମକୁ ଗାଡ଼ି ସେଠି ଛାଡ଼ିଲେ ଭାଇନା, ତ ଏଇଠୁ ଟ୍ରେକିଂ କରିବାକୁ ପଡ଼ିବ। ଦେଖିପାରୁଥିବେ ସବୁ ଯାଉଛନ୍ତି ଆଗରେ, ଚାଲିକି ଏଇଠୁ ଯିବାକୁ ପଡ଼ିବ। ଆଉ ତ ଭାଇମାନେ ଦେଖିପାରୁଥିବେ ଆମେ ପୁରା ସଂଘର୍ଷ କରିକି ଆମର ସବୁ ଆସୁଛନ୍ତି। ସାନ ଭାଇ ଆସି ପହଞ୍ଚିଗଲେ, ମୁଁ ବି ଠିଆ ହେଇଛି। ତ ଏବେ ଆମେ ଯିବା ଉପରକୁ, ମାନେ ସୀତାକୁଣ୍ଡ ୱାଟରଫଲ୍ ଯେଉଁଟା ହଁ, ପୁରା ଉପରକୁ ଯାଇହେବନି, ଏଇଠି ଉପରକୁ ଯିବୁ।
ପୁରା।
ଆଉ ଏପଟୁ ଆସିଲୁ, ଦେଖୁଛନ୍ତି ଏଇପଟେ ହିଁ ଆସିବାକୁ ପଡ଼ିବ ଆପଣଙ୍କୁ, ଏମିତି ଗଳି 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 ଗଳିକି ସନ୍ଧି ଫନ୍ଧି ଭିତରେ ପଶିକି ଆସିବେ। ଆଉ ଚାଲନ୍ତୁ ଉପରକୁ ଯିବା। ଏଇଟା ହେଉଛି ପୁରା ଭ୍ୟୁଟା ଦେଖିପାରୁଥିବେ, ଅଲଗା ପ୍ରକାର ଭ୍ୟୁ ହେଇଛି।
ଦେଖିପାରୁଥିବେ, ଏଇଟା ହିଁ ଆକ୍ଚୁଆଲି ଭ୍ୟୁ ଯାହା ପାଇଁ ଆମେ ଆସିଥିଲୁ ଏତେ ପରିଶ୍ରମ କରିକି। ଏଇଟା ହେଉଛି ସୀତାକୁଣ୍ଡ ୱାଟରଫଲ୍, ଆଉ ଉପରେ ବି ଅଛି ଭ୍ୟୁ, ଖାଲି ଦେଖନ୍ତୁ। ଭାଇ, କେମିତି ଲାଗୁଛି? ରେଡି ତ? ଇଏ ପଇସା ଆଣିନୁ ବା। ତ ଭାଇମାନେ, ଆମର ସୀତାକୁଣ୍ଡ ୱାଟରଫଲ୍ ବୁଲା ସରିଗଲା। ଡ୍ରୋନ୍ ଫୁଟେଜ୍ କେମିତି ଲାଗିଲା କମେଣ୍ଟ କରିକି ଜଣାଇ ପାରିବେ। ଲଞ୍ଚ କରିକି ଲୁଲୁଙ୍ଗ ଯିବୁ। ଲୁଲୁଙ୍ଗଟା ଗୋଟେ ବଢ଼ିଆ ଜାଗାଟା। ବାକି ଇଭିନିଂ ଟାଇମ୍ରେ ବାଲଦିଆ ଡ୍ୟାମ୍ ଯେଉଁଟା ଅଛି ସେଇଟା ଯିବୁ। ଆଉ ଗୋଟେ ଜିନିଷ ହେଉଛି କି ଏଠିକା ଜଣେ ଭାଇଙ୍କୁ ପଚାରିଲୁ, ମୁଁ କହିଲି ଜାଗାର ମାନେ ମହତ୍ଵ ବିଶେଷତ୍ୱ କ'ଣ? ତ ସିଏ କହୁଥିଲେ କି ଯେତେବେଳେ ମା ସତୀଙ୍କର ଯେତେବେଳେ କ'ଣ ମାନେ ସୁଦର୍ଶନ ଚକ୍ରରେ ବିଷ୍ଣୁ ଯେତେବେଳେ ମାନେ ତାଙ୍କର ଶରୀରଟାକୁ ଇଏ କଲେ, ତ ତାଙ୍କର ହାତ ରିଷ୍ଟ ଯେଉଁଟା ସେଟା ଏଇଠି ପଡ଼ିଥିଲା ବୋଲି କହୁଛନ୍ତି। ସେଇଥିପାଇଁ ଏଇଟା ବି ଗୋଟେ ଶକ୍ତିପୀଠ ବୋଲି ସେ ଭାଇ କହିଲେ। ବାକି ଜାଣିନଥିଲୁ ସେଇଟା। ଚାଲନ୍ତୁ ଲଞ୍ଚ କରିଦେବା, ଦେନ୍ ଯାଇ କଥା ହେବା।
2 hours later.
ଭାଇମାନେ ଦେଖିପାରୁଥିବେ, ଆମ ପାଇଁ ସର୍ଭ କରିବା ପାଇଁ ଭାଇ ନେଇକି ପଳେଇ ଆସିଲେ। ତ ଭାଇମାନେ ଦେଖିପାରୁଥିବେ, ଆମର ସବୁ ଜିନିଷ ଆସିଯାଇଛି ଆମର ଭାତକୁ ଛାଡ଼ି। ଠିକ୍ ଅଛି, ଏବେ ଆମେ ବସିଛୁ ଗୋଟେ ବଢ଼ିଆ ଲୋକେସନରେ। ତ ଏବେ ଆମର ଟାଇମ୍ ହେଉଛି ଲଞ୍ଚର। ଆଜି ହେଉଛି ଆମର ଡେ ୱାନ୍ର ଫାଷ୍ଟ ଲଞ୍ଚ, ମାନେ ଏଇଟା ହେଉଛି ଆମର ଫାଷ୍ଟ ମିଲ୍। ଦେନ୍ ମୁଁ ଆପଣଙ୍କୁ ଦେଖେଇବି ଇଭିନିଂରେ କ'ଣ ଖାଇଲୁ, ତାପରେ ମାନେ ସ୍ନାକ୍ସରେ କ'ଣ ଖାଇଲୁ, ଦେନ୍ ରାତିରେ କ'ଣ ଖାଇଲୁ, ସବୁ କିଛି ଭିଡ଼ିଓରେ ଆସିବ। ଏବେ ଆମେ ଲଞ୍ଚ କରିକି ଏବେ ଆମେ ବାହାରିବା ଆମର ସେକେଣ୍ଡ ଡେଷ୍ଟିନେସନ୍ ପାଇଁ। ଫାଷ୍ଟ ତ ଆମେ ଆପଣମାନଙ୍କୁ ଦେଖେଇଲୁ ସୀତାକୁଣ୍ଡ ଯାଇଥିଲୁ। ସେକେଣ୍ଡ ହେଉଛି ଆମର କ'ଣ ଲୁଲୁଙ୍ଗ, ଆଉ ରହିଲା ବାଲଡିଆ ଡ୍ୟାମ୍, ଆଉ ଗୋଟେ କ'ଣ ଶଙ୍କରା କ'ଣ ଗୋଟେ ଅଛି। ଠିକ୍ ଅଛି, ଏତିକି ଜିନିଷ ଆମର କଭର୍ କରେ କ'ଣ ଗୋଟେ ଏତିକି।
ଶଙ୍କର
ଠିକ୍ ଅଛି, ଏତିକି ଜିନିଷ ଆମକୁ କଭର୍ କରିବାର ଅଛି। ଏବେ ଆମେ ଆସିଛୁ ଲଞ୍ଚ କରିବାକୁ। ଲଞ୍ଚ କରିଦେଇକି ଆମେ ବାହାରିବା ଲୁଲୁଙ୍ଗ ପାଇଁ। ତ ନେଇକି ଆସିଛନ୍ତି ଭାତ ଭାଇ, ଉପରେ ପୁଣି କ'ଣଟା? ପାମ୍ପଡ଼।
ଭାତ ଏଇଟା ଆଉ ଅଛି ଆଉ।
ପାମ୍ପଡ଼। ଫାଷ୍ଟ ଖାଇବା ଏଇଠି ଶିମିଳିପାଳ ଇକୋ କଟେଜରେ। ତ ଦେଖିପାରୁଥିବେ ଆମେ ବାହାରେ ବସିଛୁ, ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ ଅଛି। ଠିକ୍ ଅଛି, ଫାଷ୍ଟ ଆସନ୍ତୁ, ଏଇଟା ହେଉଛି ଗୋଟେ ରାଇସ୍, ତା ସହିତ ଏଇଟା ଗୋଟେ ଦେଇଛନ୍ତି ତାଙ୍କର, ଏଇଟା ଦେଇଛନ୍ତି ଡାଲି। ଠିକ୍ ଅଛି, ଏଇଟା ମୁଗ ଡାଲି, ମୁଗ ଡାଲି ଏଇଟା ପୁରା ବହଳିଆ। ଆଉ ଏଇଟା ହେଉଛି ତାଙ୍କର ତରକାରୀ ପନିର, ପୁରା ମଟର ଫଟର ପରି ମଟର ପନିର। ଆଉ ଗୋଟେ ଆଳୁର ଚିପ୍ସ ଭଳିଆ ଦେଇଛନ୍ତି। ଏଇଟା ଗୋଟେ ବଢ଼ି ଏମିତି କ'ଣ ଲଙ୍କା ଫଙ୍କା ପଡ଼ିକି। ଏଇଟା ଗୋଟେ ଛୋଟ ଆଚାର, ପାମ୍ପଡ଼, ପିଆଜ, ଲଙ୍କା। ଏଇଟା ଲାଷ୍ଟକୁ ଖାଇସାରିଲା ପରେ କୁଛ ମିଠା ହୋଇଯାଏ। ଠିକ୍ ଅଛି, ଏଇଟା ମିଠା ପାଇଁ, ଆଉ ମାନେ ଦହି, ମିଠା ଦହିଟା ଆଉ। ଠିକ୍ ଅଛି, ତ ଭାତ ଟିକେ ଖାଇବା। ଏଇଟା ହେଉଛି ପୁରା ମୁଗ ଡାଲି, ଦେଖିପାରୁଥିବେ ପାକୁଆଣ। ଏଇଟା ହେଉଛି ମୁଗ ଡାଲି, ପୁରା ପିଆଜ ଫିଆଜ ପଡ଼ିକି ପୁରା ଛୁଙ୍କ ମାରି ଗୋଟେ ଦେଇଛନ୍ତି। ଆଉ ମୁଗ ଡାଲିଟା ରେଡ଼ି। ନେକ୍ସଟ ସିଫ୍ଟ କରିବା। ଏଇଟା ହେଉଛି ଆମର ପନିର, ମଟର ପନିର, ଦେଖିପାରୁଥିବେ। ରେଡ଼ି। ପନିରଟା ବଢ଼ିଆ ହେଇଛି, ରେଡ଼ି ପୁରା। ତ ମୁଁ ଏଇଠି ଖାଇବି, ସାନ ଭାଇ ଆମର ଭିତରେ ଖାଇକି ଆପଣମାନଙ୍କୁ କହିବେ। ସିଏ ଖାଇବେ କ'ଣ? ସିଏ ଖାଇବେ ନନଭେଜ୍, ସିଏ ଖାଇବେ ମାଛ। ଏଇଠି ଭେଜ୍ର ଅପସନ୍ ହେଉଛି ପନିର ମସରୁମ୍ ଭିତରେ, ନନଭେଜ୍ରେ ମାଛ ହୁଏ, ଚିକେନ୍ ବି ବେଳେବେଳେ ହୁଏ, କିନ୍ତୁ ଲଞ୍ଚରେ ଆପଣଙ୍କୁ ମାଛ ପ୍ରାୟତଃ ମିଳିବ। ଏଇଟା ଚିପ୍ସ ଭଳିଆ କରିଛନ୍ତି ଗୋଟେ, ବଢ଼ିଆ ଲାଗୁଛି, ନୁଣ ହେଇକି। ବାକି ଓଭରଅଲ୍ ଖାଇବା ବିଷୟରେ ଯଦି ମୁଁ କହିବି, ଖାଇବା ଟେଷ୍ଟ ବଢ଼ିଆ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ସହ ସେୟାର କରିବି, ତାଙ୍କର ଏଇଟା ହେଉଛି ତାଙ୍କର ଯେଉଁ ପ୍ୟାକେଜ୍ରେ ଇନକ୍ଲୁଡ଼େଡ଼। ଯଦି ଆପଣ କିଛି ଏକ୍ସଟ୍ରା ଜିନିଷ ଖାଇବାକୁ ଚାହୁଁଛନ୍ତି, ଯେମିତିକି ବ୍ରହ୍ମପୁରର ଅଥେଣ୍ଟିକ୍ ଯେଉଁଟାକୁ ମୁଢ଼ି ମାଂସ କହନ୍ତି, ସେଇଟା ମଧ୍ୟ ତାଙ୍କର ଆଭେଲେବୁଲ୍। ବ୍ରହ୍ମପୁର କହିଥିଲି।
अबे साले।
ତ ମାନେ ଯେଉଁଟା ମାନେ ତାଙ୍କର ମୟୂରଭଞ୍ଜ ବାରିପଦାର ସବୁଠୁ ଫେମସ୍ ଜିନିଷ, ଯେଉଁଟାକି ଅଥେଣ୍ଟିକ୍ ମୁଢ଼ି ମାଂସ, ତ ଏଇ ଜାଗାର ସବୁଠୁ ସ୍ପେଶାଲିଟି। ତ ଆପଣ ଏଇଠି ଆସିଲେ ସେଇଟା ମଧ୍ୟ ଟ୍ରାଏ କରିପାରିବେ। ସେଇଟା ହେଉଛି ଏକ୍ସଟ୍ରା ମୁଢ଼ି ମାଂସ ହେଇଗଲା, ଯେମିତି ମଟନ୍ ମୁଢ଼ି, ଆଉ ତାଙ୍କର ଅଛି ମଟନ୍ ପତ୍ରପୋଡ଼ା, ଆଉ ଚିକେନ୍ ପତ୍ରପୋଡ଼ା, ଆଉ ଗୋଟେ କରୁଛନ୍ତି ଛତୁ ପତ୍ରପୋଡ଼ା। ମଟନ୍ ସରି ଚିକେନ୍ ଆଉ ଛତୁ ଏଇଟା ହେଉଛି 250 ଟଙ୍କା, ମଟନ୍ ପତ୍ରପୋଡ଼ା ଖାଇବେ 420 ଟଙ୍କା। ତ ତାଙ୍କର ମଟନ୍ ମୁଢ଼ି ବି ଯେଉଁଟା ରହୁଛି ଫୁଲ୍, ଯେଉଁଟା ମଟନ୍ 5 ପିସ୍ ରହିବ ଆଉ ମୁଢ଼ି ଅନଲିମିଟେଡ଼ ଯେତେ ଖାଇପାରିବେ, ତ ସିଏ ବି 420 ଟଙ୍କା। ସେଇଟା ହେଉଛି ଏକ୍ସଟ୍ରା ଆଇଟମ୍, ଯଦି ଆପଣ ଚାହିଁବେ ଖାଇପାରିବେ ଏତିକି। ଆଉ ରାତି ବେଳା ଆପଣ ରୁଟି ଭାତ ଯାହା ଖାଇବେ ଆପଣ ତାଙ୍କୁ କହିପାରିବେ ଅର୍ଡ଼ର କଲା ଟାଇମ୍ରେ। ଏତିକି ଜିନିଷ ଟେଷ୍ଟ ୱାଇଜ୍ ପୁରା ରେଡ଼ି ଅଛି, ଆପଣମାନେ ଆସିକି ଥରେ ଟ୍ରାଏ କରନ୍ତୁ। ଆଉ ଖାଇବା ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା।
ବାକି ସାନ ଭାଇ ନନଭେଜ୍ ଖାଇବେ ମାଛ, ବାକି କହିବେ କେମିତି କ'ଣ ଲାଗୁଛି ଆଉ। ଠିକ୍ ଅଛି ଭାଇ, ତାଙ୍କର ମାଛ ରହୁଛି, ଆଉ ସବୁ ସେମ୍।
ଆଉ ସବୁ
ଆଉ ସବୁ ସେମ୍, ଖାଲି ମାଛ ରହିବ, ମାଛ ବେସର।
ଖାଲି ଗୋଟେ ଛୋଟିଆ ଗିନାରେ ଗୋଟେ ଦେଇଛନ୍ତି, ପୁରା ସୁନ୍ଦର ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ସାନ ଭାଇ ଖାଉଛନ୍ତି। ଭାଇ, ମାଛଟା କେମିତି ଲାଗୁଛି?
ମାଛଟା ଭାଇ ପୁରା ରେଡ଼ି ଅଛି, ରେଡ଼ି ଲାଗୁଛି ପୁରା, ମାନେ the best ଅଛି ଆକ୍ଚୁଆଲି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ମାନେ ମୁଁ ଖାଇସାରିଲା ପରେ ଭାଇଙ୍କଠୁ ପଚାରି ବୁଝି ଆକ୍ଚୁଆଲି କିଏ ରୋଷେଇ ଆକୁ କରୁଛି, ମାନେ ସିରିୟସଲି, ମାନେ ଯେତେ ବି ଆଇଟମ୍ ଆମେ ଖାଇଲୁ, ନନଭେଜ୍ ହଉ କି ଭେଜ୍ ହଉ, ଆକ୍ଚୁଆଲି ମାନେ ସବୁଥିରେ ଟେଷ୍ଟ ଅଛି। ମାନେ ଏଇଟା ତ ଆମେ ଦେଖାଉଛୁ, ରିଭ୍ୟୁ ଦେଖାଉଛୁ, କିନ୍ତୁ ଯଦି ଆକ୍ଚୁଆଲି ହୋଟେଲ ହିସାବରେ ଆକୁ ଯଦି କମ୍ପେୟାର କରିବେ, ଆକ୍ଚୁଆଲି 9 ଏବଭ୍ ରହିବ ରେଟିଂ ଆଉଟ୍ ଅଫ୍ 10, ଏତେ ବଢ଼ିଆ ଟେଷ୍ଟ ଲାଗୁଛି।
ଫାଇନାଲି ଆମର ଖାଇବା ସରିଗଲା, ଆମର ଲଞ୍ଚ ଓଭର। ସାନ ଭାଇ କହିଲେ ତାଙ୍କୁ ମାନେ ମାଛଟା ଏତେ ସୁନ୍ଦର ଲାଗିଲା ଯେ ସେ ପୁରା ବାଇଆ ହେଇଯାଇଛନ୍ତି। ତ ଖାଇବା ଟେଷ୍ଟ ବହୁତ ଭଲ ଥିଲା। ଆସିକି ପ୍ୟାକେଜ୍ ବିଷୟରେ ଭାଇ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବେ କେମିତି କ'ଣ କ'ଣ ପ୍ୟାକେଜ୍ ସବୁ କିଛି। ବାକି ଚାଲନ୍ତୁ ଯିବା। ମେଘୁଆ ପାଗ ହେଇଯାଇଛି ଯେହେତୁ ପୁରା ରେଡ଼ି ଲାଗିଲାଣି ନା କ'ଣ? ମେଘୁଆ ପାଗ ଯୋଗୁଁ ରେଡ଼ି ଲାଗିଲାଣି ପୁରା। ଆଉ ଭାଇମାନେ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହେବ କେଉଁଠି? ଲୁଲୁଙ୍ଗରେ। ତ ଭାଇମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମର ଲୁଲୁଙ୍ଗରେ, ଏଇଟା ହେଉଛି ଲୁଲୁଙ୍ଗ, ଏ ପଛଟା ହେଉଛି ଆମର ଅରଣ୍ୟ ନିବାସ ଲୁଲୁଙ୍ଗର। ଦେଖିପାରୁଥିବେ ଜାଗାଟା କେମିତି ହେଇଛି ଖାଲି ଦେଖନ୍ତୁ। ଏ କ୍ଲାସ୍ ଜାଗା ପୁରା। ସିଆଡ଼େ ଖାଲି ଦେଖୁନାହାନ୍ତି କେମିତି ହେଇଛି, ପେସା ବସୁଲ ଯେଉଁ ଜାଗା, ଶାନ୍ତିର ଅନୁଭୂତି। ହଁ, ବଢ଼ିଆ ଗୋଟେ ଫିଲ୍ ହେଉଛି।
ପିସ୍ ପ୍ଲସ୍ ଜୟଫୁଲ୍, ଏକ୍ଜାକ୍ଟଲି ଜାଗାଟା ସେୟା। ପିସ୍ ମାନେ ପୁରା ଶାନ୍ତି, ଜୟଫୁଲ୍ ମାନେ ପୁରା ଆନନ୍ଦ ଉଲ୍ଲାସ, ଦିଟାର କମ୍ବିନେସନ୍ ଯାହା ଆକ୍ଚୁଆଲି ଜାଗାଟା ସେୟା।
ଓଡ଼ିଆରେ ଏଠି ପଡ଼ିଲେ ସଫା ହେଇଯିବ ନାଇଁ ସନ୍ଦୀପ? ପଡ଼ିଲେ ସଫା, ବଞ୍ଚିବାର ଚାନ୍ସ ନାହିଁ।
ହୁଁ।
ଭାଇ, ଆପଣଙ୍କର ଟିକେ ପ୍ୟାକେଜ୍ ବିଷୟରେ କୁହନ୍ତୁ, କ'ଣ କ'ଣ ପ୍ୟାକେଜ୍ ଏଠି?
ଆମର ଥ୍ରୀ ଟାଇପ୍ସ ଅଫ୍ ପ୍ୟାକେଜ୍ ରହୁଛି।
ଆଜ୍ଞା
ଡବଲ୍ ସେୟାରିଂ ପ୍ୟାକେଜ୍ ରହୁଛି ଏସି ଡିଲକ୍ସ କଟେଜ୍ ସହିତ 2600 per person ରହୁଛି, ଯେଉଁଥିରେ ଆପଣଙ୍କର ଏକୋମୋଡେସନ୍ ପ୍ଲସ୍ ଅଲ୍ ମିଲ୍ସ ରହୁଛି, ଫୁଡ଼ିଂ ବି ଇନକ୍ଲୁଡ଼ ରହୁଛି ସେଥିରେ।
ଆଜ୍ଞା ଆଜ୍ଞା
ଫୁଡ଼ିଂ ଇନ୍ the sense ଆପଣଙ୍କର first day lunch, evening tea, dinner and next day breakfast with tea include ରହୁଛି।
ଆଜ୍ଞା
ତା ଛଡ଼ା ଆମର କ୍ୱାଡ଼ ସେୟାରିଂ ପ୍ୟାକେଜ୍ ରହୁଛି, 2350 per person ରହୁଛି।
ଆଜ୍ଞା ଆଜ୍ଞା
ସେଇଟାରେ ଗୋଟେ ଫ୍ୟାମିଲି ରୁମ୍ ରହିବ ଫୋର୍ ବେଡ଼େଡ଼, ଯେଉଁଥିରେ ଫୋର୍ ପର୍ସନ୍ ଆକୋମୋଡେଟ୍ ହେଇପାରିବେ।
ଆଜ୍ଞା
ଆଟାଚ୍ଡ ଦୁଇଟା ବାଥରୁମ୍ ରହୁଛି, ଆଟାଚ୍ଡ ବାରଣ୍ଡା ରହୁଛି।
ଆଜ୍ଞା
2350 per person ରହୁଛି ତା'ର।
ଆଜ୍ଞା
ଆଉ ତା ଛଡ଼ା ଆମର ଟେଣ୍ଟ ଆକୋମୋଡେସନ୍ ବି ରହୁଛି, ତା'ର ପ୍ରାଇସ୍ ରହୁଛି 1450 per person, accommodation with all meals.
ଆଜ୍ଞା।
12:30 ଆପଣଙ୍କର ଚେକ୍ ଇନ୍ ରହିବ, ଫାର୍ଷ୍ଟ ଡେର ଲଞ୍ଚ ରହିବ, evening tea with biscuit, dinner, next day breakfast with tea ରହିବ।
ନେକ୍ସଟ ଜିନିଷ ହେଉଛି ଆମର ଟୁର୍ ବିଷୟରେ କୁହନ୍ତୁ, ଯେଉଁ ପ୍ୟାକେଜ୍ ଦୁଇଟା ରହୁଛି।
ଆମର ସାର୍ ଟୁର୍ ପ୍ୟାକେଜ୍ ରହୁଛି, ଲାଇକ୍ ଶିମିଳିପାଳ ଟୁର୍ ରହୁଛି, 180 kilometer up and ଡାଉନ୍ର ଜଙ୍ଗଲ ଟୁର୍ ରହୁଛି।
ଆଜ୍ଞା ଆଜ୍ଞା
ତା'ର ସ୍ପେଶାଲ ଆଟ୍ରାକ୍ସନ୍ ପଏଣ୍ଟ ରହୁଛି ଜରନ୍ଦା ୱାଟରଫଲ୍, ବରେଇପାନି ୱାଟରଫଲ୍, ଚହଲା ସଲ୍ଟ ପିଟ୍ ଏରିଆ, ଉସ୍କି ୱାଟରଫଲ୍, ନଅଣା ଭ୍ୟାଲି, ଏଇସବୁ ଜାଗା ବୁଲିବେ।
ଆଜ୍ଞା
ଆରାଉଣ୍ଡ ମର୍ଣ୍ଣିଂ 7 ଟୁ 8ରେ ଆପଣ ଏଠୁ ଡିପାର୍ଚର୍ ରହିବ, ଫୁଲ୍ ଡେର ଟୁର୍ ରହିବ। ଦେନ୍ ବାଇ ଇଭିନିଂ 6 7 ଆପଣ ରିଟର୍ନ ଆସିବେ।
ଏଇଟା
ଏଇଟା ଆମର ଶିମିଳିପାଳର ଫୁଲ୍ ଡେ ଜଙ୍ଗଲ ଟୁର୍ ରହୁଛି।
ଆଜ୍ଞା
ତା ଛଡ଼ା ଆମର ଲୋକାଲ୍ ସାଇଟ୍ ସିଇଂ ବି ରହୁଛି।
ଆଜ୍ଞା
ଲୋକାଲ୍ ସାଇଟ୍ ସିଇଂରେ ଲୁଲୁଙ୍ଗ ରିଭର ଭ୍ୟାଲି, ସୀତାକୁଣ୍ଡ ୱାଟରଫଲ୍, ଦୁଇଟା ପ୍ଲେସ୍ ଆମର ଜଷ୍ଟ 2 ଟୁ 3 କିଲୋମିଟର ଡିଷ୍ଟାନ୍ସରେ ରହୁଛି।
ଆଜ୍ଞା
ତା ଛଡ଼ା 112 years old Baldia dam ରହୁଛି, ଯେଉଁଟାକି ଆରାଉଣ୍ଡ 12 କିଲୋମିଟର ଡିଷ୍ଟାନ୍ସରେ ରହୁଛି।
ଆଜ୍ଞା
ଆଉ ଗୋଟେ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି ଶଙ୍କରମରା ଡ୍ୟାମ୍, ସେଇଟା ବି ଯାଇପାରିବେ ସେଇ ଟୁର୍ ଭିତରେ, ସେଇଟା ଆରାଉଣ୍ଡ 22 କିଲୋମିଟର ରହୁଛି।
ଆଜ୍ଞା ଆଜ୍ଞା
ଏଇଟା ଆମର ଆମେ ହାଫ୍ ଡେ ଟ୍ରିପ୍ କହୁଛୁ, କିନ୍ତୁ ଫାର୍ଷ୍ଟ ଡେ ଆପଣ lunch, after lunch check in କରିସାରିଲା ପରେ ଆଫ୍ଟର ଲଞ୍ଚ ଆପଣ ଯାଇପାରିବେ।
ଆଜ୍ଞା
ଏଇ ତିନୋଟି କିମ୍ବା ଚାରୋଟି ପ୍ଲେସ୍ ଆପଣ ବୁଲିପାରିବେ ଗୋଟେ ଦିନ ଭିତରେ ଫାର୍ଷ୍ଟ ଡେ।
ଆଜ୍ଞା।
ଆଉ
ଭାଇ, ଆଉ ଗୋଟେ ଜିନିଷ ଯେଉଁଟା ଶିମିଳିପାଳ କହିଲେ, ତାର ଆର ମାନେ କେତେ କ'ଣ ପ୍ୟାକେଜରେ ମାନେ ଏକ୍ସଟ୍ରା ଯେଉଁ କେତେ ଯେଉଁ?
ତାର ଆମେ ଲାଇକ୍ ଭେହିକେଲ୍ ଫେୟାର ରହିବ ଆରାଉଣ୍ଡ 2500 ଭିତରେ ରହିବ, ଯେଉଁଟା ଆମର ଲୁଲୁଙ୍ଗ, ସୀତାକୁଣ୍ଡ, ବାଲଡିହା ଡ୍ୟାମ୍ ଆଣ୍ଡ ଶଙ୍କରମରା ଡ୍ୟାମ୍ ରହିବ।
ଆଜ୍ଞା
ଆଉ ବାକି ରହିଲା ଶିମିଳିପାଳ ଟୁର୍ର, ତାର 5000 ଟୁ 6000 ଆପଣଙ୍କର ଭେହିକେଲ୍ ଫେୟାର ଆସୁଛି।
ଆଜ୍ଞା
Then entry fee per person ₹100, DSLR camera ଯଦି ନେଉଛନ୍ତି ₹50।
ଆଜ୍ଞା
ଦେନ୍ ଫୁଡ଼ିଂ ପାଇଁ ବି ଆମେ ତା'ର ଏକ୍ସଟ୍ରା ବୁକ୍ କରିଦେଉଛୁ।
ଆଜ୍ଞା।
ତ ସେସବୁ କଷ୍ଟିଂ ମିଶି ଆରାଉଣ୍ଡ 6,500 ଆସିବ ଗୋଟେ full day tour, around 10 to 12 ଆୱାର୍ସର ଟୁର୍।
ଆଚ୍ଛା ଭାଇ, ଯେଉଁ 6000 କହୁଛନ୍ତି, କେତେ ଜଣଙ୍କ ପାଇଁ ସେଇଟା?
ଗୋଟେ ଭେହିକେଲ୍ ଧରନ୍ତୁ ବୋଲେରୋ, ସ୍କର୍ପିଓ, ଇନୋଭା ରହିବ ତ ମ୍ୟାକ୍ସିମମ୍ ସିକ୍ସ ପର୍ସନ୍ ଯାଇପାରିବେ କମ୍ଫର୍ଟେବଲି।
6%। ମାନେ ଏଇଠି ଆପଣଙ୍କ ସହିତ ବୁକିଂ କେମିତି କରିପାରିବ ଜଣେ?
ବୁକିଂ ଆମେ ନମ୍ବର ପ୍ରୋଭାଇଡ଼ କରିଦେବୁ। ଆମର ୱେବସାଇଟ୍ରୁ ବି ଆପଣ ଡିରେକ୍ଟଲି ଆମ ସହିତ କଣ୍ଟାକ୍ଟ କରିପାରିବେ, ଥ୍ରୁ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିପାରିବେ। ଆମେ ଥ୍ରୁ ହ୍ୱାଟ୍ସଆପ୍, ଇମେଲରେ ଆମେ ଅଫଲାଇନ୍ ବୁକିଂ ନେଉଛୁ। ଅନଲାଇନ୍ ବୁକିଂ ବି ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ମୋଷ୍ଟ ପ୍ରୋବାବଲି this October ନଭେମ୍ବରରେ ଆମେ ଷ୍ଟାର୍ଟ କରିଦେବୁ online booking through different portal.
ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍, ଏଠିକି ଜଣେ ଆସିକି ପହଞ୍ଚିବ କେମିତି?
ସାର୍, ଆମେ ଲୋକେଟେଡ଼ ଆକ୍ଚୁଆଲି ବାରିପଦାରୁ 20 କିଲୋମିଟର। ତ ଏଇ ପ୍ଲେସ୍ଟା around 250 kilometer from Bhubaneswar and 250 kilometer from Kolkata also. By road, road condition ବହୁତ ଭଲ ଅଛି। ଆପଣ ବାଇ your own vehicle ଆସିପାରିବେ, ଅଦରୱାଇଜ୍ ବାଇ ଟ୍ରେନ୍ ବି ଆସିପାରିବେ। Nearest railway station Baripada and Balasore. ତ ବହୁତ ସାରା ଟ୍ରେନ୍ କନେକ୍ଟିଭିଟି ଅଛି। ଆପଣ ବାଇ ଟ୍ରେନ୍ ପହଞ୍ଚିଲେ ଆମେ ପିକଅପ୍ ଆଣ୍ଡ ଡ୍ରପ୍ର ବି ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛୁ। ଆପଣ ଆସି ପହଞ୍ଚି ପାରିବେ ଆମ ପ୍ଲେସ୍ରେ ଇଜିଲି।
ଚାଲନ୍ତୁ ଯିବା ଆମ ନେକ୍ସଟ ଡେଷ୍ଟିନେସନ୍ ବାଲିଡିହ ଡ୍ୟାମ୍।
ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ବାଲିଡିହ ଡ୍ୟାମ୍, ଯେଉଁଟାକି ଆମର ବାରିପଦାରେ। ଓ ଭାଇ, ପାଣି ଅଲଗା ପ୍ରକାର ଅଛି। ଆଉ ବର୍ଷା ହେଇକି ମୌସମଟା ଆହୁରି ଜବରଦସ୍ତ କରିଦେଲା। ବର୍ଷା ବି ଝିପ୍ ଝିପ୍ ଟିକେ ପକଉଛି ବୋଧେ। ଦେଖ, ପାଣିଟା ଉଡ଼ୁଛି, ପ୍ରବଳ ପାଣି ଅଛି। ପୁରା ଭିଉଟା ଦେଖନ୍ତୁ ଭାଇ, ଜନ୍ନତ ମୟୂରଭଞ୍ଜ ଭାଇ, ଏଇ ଅଲଗା ପ୍ରକାର। ସେଇଠି ଭାଇ ଗୋଟେ ପହଁରୁଛନ୍ତି ଆମର। ଭାଇ, କ'ଣ ଦେଖନ୍ତୁ ନଜାରା। ଭାଇ, ଆମର ନବୀନ ବାବୁ ସେଠି ଦେଖା ହେଲେଣି ଏଠି। ତ ଭାଇମାନେ ଦେଖିପାରୁଥିବେ କେମିତିଆ ପାଣି ପଡୁଛି ଖାଲି ଦେଖନ୍ତୁ, ପୁରା ସେଇଠି ଧୂଆଁ ଧୂଆଁ ହେଇଯାଇଛି ପୁରା ପାଣି ପଡ଼ିକି। ଏଇଟା ପାହାଚ ଭଳିଆ ଥିଲା ପାଣିର। ଆପଣଙ୍କୁ ଦେଖିବାକୁ ମିଳିବ, କାହିଁକିନା ସବୁଦିନ ପାଇଁ ନୁହେଁ, ବର୍ଷା ଯେହେତୁ ଅଧିକା ଅଛି ଏଇ ଜିନିଷ ଦେଖିବାକୁ ମିଳିବ। ଏଇ ଜିନିଷ ଆମର କେଉଁଝରରେ ବି ଗୋଟେ ଏଇଭଳିଆ ଅଛି। ଆଉ ଏଇଟା ହେଉଛି ଆମର ବାରିପଦାର। ଭାଇ, କେମିତି ଲାଗିଲା?
କଣ ଲାଗୁଛି ଆଉ ପୁରା ଅଲଗା ପ୍ରକାର ଲାଗୁଛି ଫିଲିଙ୍ଗସଟା।
ଭାଇ, କିନ୍ତୁ ଗୋଟେ ଡ୍ରୋନ୍ ଉଡ଼େଇ ହେଲାନି, ରିଜନ୍ ହେଉଛି ବର୍ଷା ଟିକେ ଟିକେ ପକଉଛି, ତା ସହିତ ପବନ ଜୋର ଅଛି, ପବନ ବି ଜୋର ଅଛି।
ହଁ, ସେଇଟା ଗୋଟେ ପ୍ରୋବ୍ଲେମ।
ଆଉ ସେଇପଟେ ଡ୍ରୋନ୍ ନେଇପାରିବେନି। ଦେଖନ୍ତୁ ପାଣି କିନ୍ତୁ ଉଡୁଛି, ଦେଖନ୍ତୁ।
ସେଇ ଜାଗାରେ ତ ଟୋଟାଲ ଡ୍ରୋନ୍ କଣ, ଆମେ ଛିଡା ହେଇପାରିବୁନି, ଡ୍ରୋନ୍ କଣ।
ଠିଆ ହେଇପାରିବନି, ପାଣି ଏଡ଼େ ଜୋର ଉଡୁଛି। ଏଇଟା ହଉଛି ଡ୍ୟାମର ଇଏଟା। ବର୍ଷା ପଡୁଛି କି କ'ଣ କେଜାଣି, ପଡ଼ିକି ଯିବାର ନାହିଁ, ତଳ ପଟେ ଯିବା। ଆଉ ଏଇଠି ଡର ଲାଗିଲାଣି ତଳକୁ ଅନେଇକିନା, ମୁଁ ଯିବାର ନାହିଁ। ଭାଇନା, ଏବେ କୁଆଡ଼େ ଯିବା?
ଶଙ୍କରମରା ଡ୍ୟାମ୍।
କଣଟା?
ଶଙ୍କରମରା ଡ୍ୟାମ୍।
ସେଇଟା କେତେ ବାଟ?
ହବ 15-16 କିଲୋମିଟର।
ଏଇଠୁ 15-16। ସେଇଟା ଚାଲନ୍ତୁ, ନେକ୍ସଟ ଯିବା ଶଙ୍କରମରା ଡ୍ୟାମ୍, ସେଇଠି ଯାଇ ଡାଇରେକ୍ଟ ଦେଖା ହବ। ବର୍ଷା ଆସିଲାଣି। ତ ଭାଇମାନେ, ମାନେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ ଏଇଟା ହେଉଛି ଶଙ୍କରମରା ଡ୍ୟାମ୍, ଯାହାକୁ ଶଙ୍କରା ଡ୍ୟାମ୍ ବି କହିପାରିବେ।
ଶଙ୍କର ମରା ପୋକ।
ଠିକ୍ ଅଛି, ହଁ, ସୁନ୍ଦର ହେଇଛି ପୁରାପୁରି। ଏଇ ଯେଉଁ ମାନେ ସେପଟ ସାଇଡ଼ଟା ତ ପୁରା ବର୍ଷା ଆସିଲାଣି ଅଲରେଡ଼ି, ବର୍ଷା ହେଉଛି। ତ ଭାଇମାନେ, ଆମର ବୁଲାବୁଲି ହେଇଗଲା ଓଭର। ଟାଇମ୍ ଏବେ ପାଖାପାଖି 5ଟା ଭଳିଆ, ସନ୍ଧ୍ୟା ହେଇ ଆସିଲାଣି।
5ଟା 10।
ତ ଏଠୁ ଆମେ ବାହାରିବୁ। ଆଜି ଆମର ଡେ 1 ପୁରାପୁରି ଓଭର, ମାନେ ବୁଲାରେ। ବାକି ସେଠି ପହଞ୍ଚିଲା ପରେ ଦେଖିବୁ ରାତିରେ କେମିତି କ'ଣ କଟୁଛି ଆମର ଇଭିନିଂଟା।
ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ର ସିନ୍।
ଠିକ୍ ଅଛି, ଡାଇରେକ୍ଟ ଦେଖା ହବ ସେଠି। ଆଉ
2 hours later.
ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ରାତି ବେଳା ଦୃଶ୍ୟ। ଲାଇଟିଂ ବଢ଼ିଆ ଅଛି। ତ ବାର୍ବିକ୍ୟୁ ପାଇଁ ନେଇକି ଆସିଲେଣି ଭାଇମାନେ ସବୁ।
ଚଲେଇଛନ୍ତି, ଏଠି ଚାଲିଛି। ଏଇଟା ପନିର ଇଏ ହେଉଛି। ଏଇଠି ଆମର ନିଆଁ ଲାଗିଯାଇଛି ଆଉ ହବ ଆଉ। ତ ଏଇଟା ଗ୍ରିଲ୍ ହେବା ପୂର୍ବରୁ ବଟର ସବୁ ଦିଆହେଉଛି ଏଥିରେ।
ବଟର ଲଗେଇକି ସେଥିରେ ଥୋଇବେ, ତା ଉପରେ ପନିରଟା ଥୋଇବେ। ଆଉ ଥୁଆ ଥୁଆ ହେଇଗଲା ଗ୍ରିଲଟା, ତା ଉପରେ ଏବେ ପନିରଟା ଥୁଆ ହବ।
ଫୋନ୍ ଯଜ୍ଞ କୁଣ୍ଡରେ ଯେମିତି ବସି ଯାଇଛ ସେମିତି ଦେଖାଯାଉଛି।
କେମିତି ଲାଗୁଛି? ଭଲ ଲାଗୁନି?
ତ ଭାଇମାନେ ଦେଖିପାରୁଥିବେ, ବାର୍ବିକ୍ୟୁ ଆମର କମ୍ପ୍ଲିଟ୍। ଏଇଟା ଟିକେ ଜଷ୍ଟ ପୋଡ଼ିଯାଇଛି, ଚଳିବ ଆଉ। ଓକେ।
ପନିର ବାର୍ବିକ୍ୟୁ।
ପନିର ବାର୍ବିକ୍ୟୁ।
ଯୋଉଟା କି ଇଭିନିଂ ଟାଇମରେ ଦିଆଯାଏ।
ଇଭିନିଂରେ ହୁଏ ଆଉ।
ଇଭିନିଂରେ ହୁଏ।
କେମିତି ଟେଷ୍ଟ ଅଛି?
ରେଡି ପୁରା ଅଛି ନା?
ଲେମ୍ବୁ ଚିପୁଡ଼ିଦେଲା ପରେ ଟିକେ ପିଆଜ ଲଗେଇବେ, ନହେଲେ ମଜା ଲାଗିବନି।
ପିଆଜ ଟିକେ, କ୍ୟାପ୍ସିକମ୍ ଟିକେ।
ଏଇ ଯେଉଁ ବାର୍ବିକ୍ୟୁ ଅପସନ୍ ରହିଲା, ସେଟା ଅଲଗା, ମାନେ ସେଟା ଇନକ୍ଲୁଡେଡ଼ ନୁହେଁ ପ୍ୟାକ୍ରେ। ଚିକେନ୍
ଯଦି ଆପଣମାନେ କହିବେ ଚିକେନ ବାର୍ବିକ୍ୟୁ, ପନିର ବାର୍ବିକ୍ୟୁ, ଯଦି ଆପଣମାନେ କହିବେ, ସେ ଆପଣଙ୍କ ପାଇଁ କରିଦେବେ ବାର୍ବିକ୍ୟୁ।
ବନେଇବେ।
2 hours later.
ସାନ ଭାଇ ଦେଖିପାରୁଥିବେ, ଭାଇ
ଏନ୍ଜୟ କରୁଛନ୍ତି, ଏନ୍ଜୟ।
ଆମର ନାଦି ଖାଉଛନ୍ତି ଚିକେନ ପକୋଡ଼ା। ଭାଇ, ଟେଷ୍ଟ କେମିତି ଅଛି?
ରେଡି ରେଡି ପୁରା ଅଛି।
ରେଡ଼ି।
କ୍ରିସ୍ପି କ୍ରିସ୍ପି ଅଛି।
ଡାଲି ଗରମ।
ବାକି ଯେତେ ଦେଇ ଦେଇଛନ୍ତି ନା, ଖାଇ ହବ କି ନାହିଁ ଏତେ।
ଭାଇଙ୍କର ପେଟଟା ଟିକେ ବଡ଼ ପେଟଟା, ଭାଇ ବାଡ଼େଇ ଦେବେ ଯେ।
ପାଖାପାଖି 3 3 6 7 10ଟା ଖଣ୍ଡେ ପିସ୍ ଦେଇଥିଲେ, ତିନି ଚାରିଟା ଖାଇସାରିଲେ, ଆଉ ଛଅଟା ଖଣ୍ଡେ ଅଛି।
ଆଚ୍ଛା, ଭାଇ ଆମ ନାଦି ଖାଉଛନ୍ତି ପୁରା। ରେଡ଼ି ତ?
ଏନ୍ଜୟ।
ଆଚ୍ଛା, ହେଲେ ଆମର ଆସିଗଲା, ଦେଖିପାରୁଥିବେ। ଏଇଟା ହେଉଛି ଆମର ରାତିର ଡିନରଟା। କ'ଣ କ'ଣ ଆଇଟମ୍ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ରୁଟି, ଏଇଟା ହେଉଛି ରସଗୋଲା ଦେଇଛନ୍ତି, ଏଇଟା ଗୋଟେ ଡାଲ ଫ୍ରାଏ, ଏଇଟା ଗୋଟେ ପନିର, ତା ସହିତ ପିଆଜ ଦେଇଛନ୍ତି, ପନିର ମସଲା। ଟିକେ ଗୋଳେଇକି ଟିକେ ବାଡ଼େଇ ଦେବା ଆଉ। ବାକି ଏଇ ଡାଲିଟା ହରଡ଼ ଡାଲି ଏବେ ବନା ହେଇଛି, ଦେଖିପାରୁଥିବେ ଡାଲ ଫ୍ରାଏ। ଆଉ ପନିର ଛୁଆଟା ଆଗରେ, ଡାଲ ଫ୍ରାଏ ଆଗରେ। ସତ ତାଙ୍କର ଯିଏ ରୋଷେଇଆ ଅଛନ୍ତି ନା, ଆଜି ସାନ ଭାଇ ତାଙ୍କ କଥା କହୁଥିଲେ, ଭଲ ରୋଷେଇଆ, ବଢ଼ିଆ ଟେଷ୍ଟ ରୋଷେଇ ବନାଉଛନ୍ତି। ସିରିୟସଲି, ଆସିବେ ଯଦି ଖାଇବେ ଜାଣିବେ। ତ ଭାଇମାନେ, ଆଜି ପାଇଁ ଏତିକି। ଡାଇରେକ୍ଟ ଦେଖା ହେବ କାଲି ସକାଳେ। ଖାଇଦେଇକି ଆମେ ଶୋଇପଡ଼ିବୁ। ଏଠି ନେଟୱାର୍କ ନାହିଁ, କିଛି ନାହିଁ, ମାନେ କିଛି କାହା ସହିତ କଣ୍ଟାକ୍ଟ ହିଁ ନାହିଁ। ଆସିବେ, ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଖାଇବେ, ଶୋଇବେ, ଏତିକି ଜିନିଷ। ଚାଲନ୍ତୁ, ଡାଇରେକ୍ଟ ଦେଖା ହେବ କାଲି ସକାଳେ।
One day later.
ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ମର୍ଣ୍ଣିଂର ଦୃଶ୍ୟ ଆଉ ବହୁତ ହି ସୁନ୍ଦର ନଜାରା। ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଏବେ ହେଇଛି ପାଖାପାଖି ସକାଳ 6ଟା। ତ ଜଷ୍ଟ ଏବେ ମୁଁ ଉଠିଲି। ପୁରା ସାଇଡ଼୍ଟା ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ ଅଛି ପୁରା। ଏଇଟା ଜଙ୍ଗଲଟା ତ ପୁରା, ଏଇଟା ପୁରା ଜଙ୍ଗଲ ପୁରା କୁହୁଡ଼ି ହେଇକି ଅଛି। ଏଇପଟୁ ଆମର ସୂର୍ଯ୍ୟଦେବ ବାହାରି ସାରିଲେଣି, ସୂର୍ଯ୍ୟ ଉଦୟ ହେଇସାରିଲେଣି। ଏଇଠି ପୁରା ଶାନ୍ତଶିଷ୍ଟ ପରିବେଶ। ଆଉ ଏପଟେ ଗୋଟେ ଜିନିଷ କ'ଣ କହିଲେ, ରାତିରେ ଝରଣାର ସାଉଣ୍ଡ ଏଡ଼େ ଜୋରେ ହେଉଥିଲା ଏଇଠି, ଏ ଯେଉଁ ପାଣିଟା ଯାଉଛି ନା, ଆଉ ସାଉଣ୍ଡଟା ଏତେ ଜୋରେ ଏଇଠି ହେଉଥିଲା, ଆଉ କ'ଣ କହିବି। ତାପରେ ବହୁତ ଶାନ୍ତି କିନ୍ତୁ ଥିଲା, ପୁରା ଶାନ୍ତି। ଆଉ ଗୋଟେ ଜିନିଷ କ'ଣ କହିଲେ, ଏଇଠି ନେଟ୍ ନାହିଁ, ମାନେ ନେଟ୍ ତାଙ୍କର ଅଫିସରେ ଅଛି ୱାଇଫାଇ, ନେଟୱାର୍କ ଏଠି ଜମା ବି ଆସିବନି। ଠିକ୍ ଅଛି, ଆପଣଙ୍କୁ ପୁରା ଯଦି ଆସୁଛନ୍ତି ନା ଟାଇମ୍ ସ୍ପେଣ୍ଡ କରିବାକୁ ଫ୍ୟାମିଲି ସହିତ, ଆରାମସେ ଆସିକି ଟାଇମ୍ ସ୍ପେଣ୍ଡ କରିବେ। କେହି ମାନେ ଡିଷ୍ଟର୍ବାନ୍ସ କିଛି ନାହିଁ ଏଠି। ତାଙ୍କର ତିନିଟା କଟେଜ୍ ରହୁଛି, ଟୋଟାଲ୍ ଚାରିଟା କଟେଜ୍ ତାଙ୍କର ରହୁଛି। ତିନିଟା ହେଉଛି ମାନେ ଡବଲ୍ ବେଡ଼୍ ଭଳିଆ, ଆଉ ଗୋଟେ ହେଉଛି ଚାରି ଜଣ ରହିପାରିବେ। ଠିକ୍ ଅଛି, ଶାନ୍ତି କିନ୍ତୁ ଫିଲ୍ ହେଉଛି, ଶାନ୍ତି ଯେଉଁ କହନ୍ତି, ମାନେ ଅଲ୍ଟିମେଟ୍ ପିସ୍। ଏଇଠି ତାଙ୍କର ଲାଗିଛି ସୋଲାର ପ୍ୟାନେଲ୍ ଗୁଡ଼ାକ, ତ ଲାଇନ୍ ଗଲେ ବି କିଛି ଅସୁବିଧା ନାହିଁ। ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଏସି ମଧ୍ୟ ଅଛି। ଆଉ ଯଦି ଗୋଟେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଜାଗା ଖୋଜୁଛନ୍ତି, ୟାଠୁ ବେଷ୍ଟ ଜାଗା ଆପଣଙ୍କୁ ମିଳିବନି ଭାଇ, ମିଳିବନି, ସତରେ ମିଳିବନି। ପୁରା ଜଙ୍ଗଲ ଆଉ ଅଲଗା ପ୍ରକାର ଲାଗୁଛି।
2 hours later.
ତ ଭାଇମାନେ, ଜଷ୍ଟ ମୁଁ ଏବେ ଗାଧେଇକି ଆସିଲି। ତ ଟାଇମ୍ ହେଇଗଲାଣି ପାଖାପାଖି 9ଟା। ତ ଆମର ଚେକ୍ ଆଉଟ୍ ଟାଇମ୍ ହେଉଛି କେତେଟା? ଏଇଠି 10:30 ବେଳକୁ ଚେକ୍ ଆଉଟ୍ କରୁଛନ୍ତି। ତ 10:30 ବେଳ ପୂର୍ବରୁ ଆମକୁ ଏଇଠି ଖାଇକି, ମାନେ ବ୍ରେକଫାଷ୍ଟ କରିକି ଏଠୁ ଯିବାର ଅଛି, ଠିକ୍ ଅଛି। ତ ଏବେ ଯିବା ଖାଇବା, ଦେଖିବା କ'ଣ କ'ଣ ବ୍ରେକଫାଷ୍ଟ ତାଙ୍କର ଆଇଟମ୍ ରହୁଛି। ତ ଭାଇମାନେ, ଫାଇନାଲି ଆମର ଆସିଗଲା, ଦେଖିପାରୁଥିବେ, ଏଇଟା ହେଉଛି ଆମର ବ୍ରେକଫାଷ୍ଟ। ଆଜି ଆମର ବ୍ରେକଫାଷ୍ଟ ଦେଇଛନ୍ତି ପରଟା ସହିତ ଗୁଗୁନି। ଗୁଗୁନିଟା ଦେଖିପାରୁଥିବେ, ଗୁଗୁନିଟା ଦେଖନ୍ତୁ, ପୁରା ବହଳିଆ ବହଳିଆ ଗୁଗୁନି ଆଉ ପରଟା। ତ ଆମେ ଯେଉଁଠି ବସିଛୁ ଏବେ, ପଛଟା ହେଉଛି କଟେଜ୍, ତା ପଛଟା ହେଉଛି ପାହାଡ଼, ତା ସାଇଡ଼୍ଟା ହେଉଛି ନଦୀ। ମାନେ ପୁରାପୁରି ଗୋଟେ ନ୍ୟାଚୁରାଲ୍ ଏନଭାୟରମେଣ୍ଟ ଭିତରେ ବସିକି ଆମେ ଖାଇବୁ। ତ ଆଜି ହେଉଛି ଆମର ଚେକ୍ ଆଉଟ୍। ଚେକ୍ ଆଉଟ୍ ଟାଇମିଂ ହେଉଛି ଏଇଠି 10:30ରେ, ଚେକ୍ ଇନ୍ ହେଉଛି 12:30ରେ। ତ ଯେଉଁଦିନ ଆପଣ ଆସିବେ ସେଦିନ ଆପଣଙ୍କୁ ବ୍ରେକଫାଷ୍ଟ ମିଳିବନି, ଯେଉଁଦିନ ଆପଣ ଚେକ୍ ଆଉଟ୍ କରିବେ ସେଦିନ ଆପଣଙ୍କୁ ବ୍ରେକଫାଷ୍ଟ ମିଳିବ, କାରଣ ଆପଣ ବ୍ରେକଫାଷ୍ଟ କରିକି ଚେକ୍ ଆଉଟ୍ କରିବେ, ଠିକ୍ ଅଛି। ପରଟା, ପରଟା ଯେହେତୁ ଆମକୁ ଅଧଘଣ୍ଟା ହେଲାଣି ଦେଲେଣି, ଟିକେ ଜଷ୍ଟ ଟାଣ ଅଛି। ତରକାରୀ ପୁରା ଭାଇ ଏ କ୍ଲାସ୍। ପରଟା ଆମ ଯୋଗୁଁ ଲେଟ୍ ହେଇଛି, ତାଙ୍କର କିଛି ଭୁଲ ନାହିଁ। ଆମେ ଟିକେ ଲେଟ୍ ହେଇଗଲା ଖାଇବା ପାଇଁ। ଦେଖିପାରୁଥିବେ, ପରଟା ବି ଭଲ କ୍ୱାଲିଟିର ବନେଇଛନ୍ତି। ଖାଇଦିଅ କହୁଛି ଭାଇ, ସିରିୟସଲି। ଏଇଠି ଯିଏ ରୋଷେଇଆ ଅଛନ୍ତି, ସବୁ ଜିନିଷ ତାଙ୍କର ଯାହା ବି ଏଇଠି କରୁଛନ୍ତି, ପ୍ରାୟତଃ କାଠ ଚୁଲିରେ ବନାଉଛନ୍ତି। ମାନେ ମୁଁ ଦେଖିଲି ତାଙ୍କ କାଠ ଚୁଲିରେ ବନାଉଛନ୍ତି। ଏଗୁଡ଼ା ସବୁ ବନା ହେଇଛି ନା ମୁଁ ଜାଣିନି, କିନ୍ତୁ ଭାତ ଯେଉଁ ତିଆରି ହେଉଥିଲା କାଠ ଚୁଲିରେ ବନାଉଥିଲେ। ବାକି ଖାଇବାର ଟେଷ୍ଟ, ସାନ ଭାଇ କାଲି ଖାଇକି ପୁରା ଫ୍ୟାନ୍ ହେଇଯାଇଛନ୍ତି। ଆଉ ଆକ୍ଚୁଆଲି ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଏଇ ଏନଭାୟରମେଣ୍ଟକୁ ଆହୁରି ଚାର ଚାନ୍ଦ ଲାଗିଯାଉଛି, ମାନେ ଯେଉଁ ଏନଭାୟରମେଣ୍ଟରେ ବସିକି ଆମେ ଖାଉଛୁ ନା, ଖାଇବାରେ କମି ନାହିଁ। ସର୍ଭିସ୍ ସବୁଠୁ ବେଷ୍ଟ ଜିନିଷ ହେଉଛି ତାଙ୍କ ସର୍ଭିସ୍। ଜାଗାକୁ ପୁରା ୱେଲ୍ ମେଣ୍ଟେନ୍ କରି ରଖିଛନ୍ତି, କୌଣସି ଜିନିଷ ବାଛି ପାରିବେନି। ଯେହେତୁ ଗୋଟେ ନୂଆ ପ୍ରପର୍ଟି, ନୂଆ ନୁହେଁ ହେଇଗଲାଣି, ମାନେ କୋଭିଡ଼ ଟାଇମ୍ରୁ ବୋଧେ, କିନ୍ତୁ କିଛିଟା ଜିନିଷ ତିଆରି ହେଉଛି, ମାନେ ନୂଆ ପୁଣି ତାକୁ କିଛିଟା ଅପଡ଼େଟ୍ କରାହେଉଛି। ପୁଣି କେତେଟା ଜାଗାରେ ତାଙ୍କର କଟେଜ୍ ତିଆରି ହେଉଛି, 3ଟା କଟେଜ୍ ଅଛି, ଆହୁରି କଟେଜ୍ ତିଆରି ହେଉଛି, ଟେଣ୍ଟ ବି ଲାଗିବ। ମାନେ ପୂଜା ଟାଇମ୍ ବେଳକୁ ସବୁକିଛି ରେଡ଼ି ହେଇଥିବ। ମାନେ ଆମର ୱିଣ୍ଟର ଆସିବା ପୂର୍ବରୁ ଭାଇ କହୁଥିଲେ ତାଙ୍କର ସବୁ କାମ ସରିଯିବ, ୱିଣ୍ଟର ଆସିଲା ବେଳକୁ ସବୁ ରେଡ଼ି, ଆପଣ ଟେଣ୍ଟରେ ବି ରହିପାରିବେ। ଯେଉଁ ନଦୀ ଅଛି ସେଇ ନଦୀ ପାଖରେ ପୁରା ରିଭର ପାଖରେ ହିଁ ଟେଣ୍ଟ ପଡ଼ିବ, ମାନେ ଭାବିପାରୁଥିବେ କେଉଁ ଭଳିଆ ଲାଗିବ, ଠିକ୍ ଅଛି। ତ ମାନେ ଏତିକି ଥିଲା ଜିନିଷ। ବାକି ଗଲାବେଳେ ଲାଷ୍ଟ ଆପଣଙ୍କୁ କହିବି କ'ଣ କ'ଣ ଆମର ପୁରା ସବୁ ଜିନିଷ ଡିଟେଲ୍ସ କହିଦେବି। ଦେଖିପାରୁଥିବେ ଏଇପଟେ ମୁଁ ଆସିଲି, ଏଇଟା ହେଉଛି ଆମର ଟ୍ରି ହାଉସ୍। ଆଉ ଟ୍ରି ହାଉସ୍ଟା ବଢ଼ିଆ ହେଇଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଗଛର ଡାଳ ଗୁଡ଼ାକ ସବୁ ଶାଖା ଗୁଡ଼ାକ ଏମିତି ବାହାରିଛି। ତ ଏଇ ଜାଗାଟା ଯଦି ପୁରା ପ୍ଲେନ୍ ଥାନ୍ତା ନା ଏଇ ସାଇଡ଼୍ଟା, କାହିଁକିନା ଆହୁରି ବଢ଼ିଆ ଲାଗିଥାନ୍ତା ଫଟୋ ପାଇଁ କି ଭିଡ଼ିଓ ପାଇଁ କି ଡ୍ରୋନ୍ ଫୋନ୍ ଉଡ଼େଇଥାନ୍ତେ, ବଢ଼ିଆ ଲାଗିଥାନ୍ତା। ଏଇଠୁ ଏମିତି ଡ୍ରୋନ୍ଟା ଯାଇଥାନ୍ତା। ଏଗୁଡ଼ା ସବୁ ରହିଯାଉଛି ତ ଟିକେ ପ୍ରୋବ୍ଲେମ୍। ବାକି ଟ୍ରି ହାଉସ୍ଟା ବଢ଼ିଆ ହେଇଛି। ଏପଟେ ପୁରା ପାହାଡ଼ର ଭ୍ୟୁ ଦେଖନ୍ତୁ, ଟ୍ରି ହାଉସ୍ ଉପରୁ ପୁରା ପାହାଡ଼ ଦେଖାଯାଉଛି କ୍ଲିଅରଲି, ଭିୟୁଟା ପାହାଡ଼ର ବଢ଼ିଆ ଆସୁଛି।
2 hours later.
ତ ଭାଇମାନେ, ଆମର ଟ୍ରିପ୍ର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛୁ। ଟାଇମ୍ ହେଇଗଲାଣି, ଏବେ ଆମେ ବାହାରିବୁ। ତ ମୁଁ ଆପଣଙ୍କୁ କହିଦେଉଛି ଆମେ ଯେଉଁଠି ଆସିଥିଲୁ, ତ ଏଇଟା ହେଉଛି ଶିମିଳିପାଳ ଇକୋ କଟେଜ୍। ତ ଆର ସର୍ଭିସ୍ ଆଉ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ଜେନ୍ୟୁନ୍ ରିଭ୍ୟୁ ମୋର ସେୟାର କରିବି, ଆମେ ଦୁଇ ଜଣ କରିବୁ। ବାକି ତାଙ୍କର ଖାଇବା ବିଷୟରେ ଯଦି ଫାଷ୍ଟ କହିବୁ, ଖାଇବା ପୁରା ଭାଇ ଏ କ୍ଲାସ୍ ଥିଲା। ଖାଇବା ଭାଇ ନୋ କମ୍ପ୍ରମାଇଜ୍, ଯାହା ବି ଖାଇଛୁ ପୁରା ଏ କ୍ଲାସ୍ ଖାଇବା।
ଖାଇବାରେ ଭାଇ ନୋ କମ୍ପ୍ରମାଇଜ, ଖାଇବା ନୋ। ଫାର୍ଷ୍ଟ ଟାଇମ୍ ଆମେ ଏତେ ମାନେ ତାରିଫ କରି କହୁଛୁ ଖାଇବାରେ, ମାନେ ଆକ୍ଚୁଆଲି ଲାଗିଲା ବୋଲି ଆମେ କହିଲୁ।
ସତ କଥା, ଖାଇବା। ସେକେଣ୍ଡ ଜିନିଷ ହେଉଛି ତାଙ୍କର ସର୍ଭିସ୍। ସର୍ଭିସ୍ ଭାଇ ମାନେ ଏତେ ଭଲ ସର୍ଭିସ୍, ମାନେ ପ୍ରତ୍ୟେକ ଜିନିଷ।
ତାଙ୍କର ଯୋଉ ପିଲା ଅଛନ୍ତି, ମାନେ ତାଙ୍କର ଯୋଉ ସବୁ ପିଲା ଅଛନ୍ତି ସର୍ଭିସ ପାଇଁ, ସେ ଆକ୍ଚୁଆଲି ବହୁତ ମାନେ ଆପଣ କହିବେ ମାନେ ତତ୍ପରତା, ସେଇ ଜିନିଷଟା।
ହଁ, ମାନେ ଯେଉଁ କହନ୍ତିନି ତତ୍ପରତା, ଓଡ଼ିଆରେ ଯେଉଁଟା କହନ୍ତି ସେଇ ଜିନିଷଟା, ଗୋଟେ ଜିନିଷ ପାଟିରୁ ବାହାରିବା ପୂର୍ବରୁ ଜିନିଷ ଆଣିକି ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ। ଦେନ୍ ଥାର୍ଡ଼ ଜିନିଷ ହେଉଛି କ'ଣ, ଏଇ ଜାଗାର ଗୋଟେ ଜିନିଷ ସେଇଟା ଆପଣ କହିପାରିବେ କ'ଣ, ମାନେ ଇଏ ବି କହିପାରିବେ କି ମାନେ କମି କହିପାରିବେ, ସେଇଟା ହେଉଛି କନ୍ସ। ସେଇଟା ହେଉଛି କ'ଣ କି ଜାଗାରେ ନେଟୱାର୍କ ନାହିଁ।
ନେଟୱାର୍କ ନାହିଁ।
ଯଦି ଆପଣଙ୍କର କିଛି ବି ଟିକେ ପ୍ରୋବ୍ଲେମ୍ ହେଉଛି, ଧର କିଛି ଏମର୍ଜେନ୍ସି ଅଛି କିଛି, ଆପଣ ସେଇ ଜିନିଷଟା ବି ଜାଣିପାରିବେନି। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି କ'ଣ, ଯଦି ଆପଣ ଟାଇମ୍ ସ୍ପେଣ୍ଡ କରିବାକୁ ଆସୁଛନ୍ତି, ଫୋନ୍ ଫୋନ୍ ଫୋପାଡ଼ିକି ଆସୁଛନ୍ତି, ଇଣ୍ଟରନେଟ୍କୁ ଛାଡ଼ିକି ସେଇ ଇଏରୁ ପୁରା ଟେନସନ୍ରୁ ଛାଡ଼ିକି ଆସିବାକୁ ଚାହୁଁଛନ୍ତି, ଦେନ୍ ଏଇ ଜାଗା ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଆସୁଛନ୍ତି, କିଛିଟା ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଲ୍ୟାପଟପ୍ ଧରି ବୁଲୁଛନ୍ତି, ତ ସେମାନଙ୍କ ପାଇଁ ନୁହେଁ। ୱାଇଫାଇ ଆଭେଲେବୁଲ୍ ଅଛି ଅଫିସରେ, କିନ୍ତୁ ସବୁବେଳ ପାଇଁ ଆପଣମାନେ ଡିପେଣ୍ଡେଣ୍ଟ ହେଇପାରିବେନି, କାରଣ ଆପଣଙ୍କ ରୁମ୍କୁ ସେଇଟା ଆସୁନି କଭରେଜ୍। ତ ଭାଇ କହୁଥିଲେ କି ସେଇ ବ୍ୟବସ୍ଥା ବି ଆମେ କରିଦେବୁ କିଛି ଦିନ ଭିତରେ।
ସେଟା ୱିଦିନ୍ କିଛି ନେକ୍ସଟ ମାସେ 2 ମାସ ଭିତରେ ହେଇଯିବ।
ଠିକ୍ ଅଛି। ନେଟୱାର୍କ ଜିରୋ ନେଟୱାର୍କ ଏଠି, ମାନେ ଜିଓ ଗୋଟେ ଏମିତି ଖାଡ଼ି ଏମିତି ଆସୁଛି, ଏୟାରଟେଲ୍ ଜମା ନାହିଁ। ସେ ଗୋଟେ ଏମିତି ଦୁକୁ ଦୁକୁ ହେଉଛି, ସିଏ ବି ଆସିବନି। ଆଉ ବାକି ଏଠି ଯଦି ହଁ, ସେଇଠି ଅଛି ଇଣ୍ଟରନେଟ୍, ୱାଇଫାଇରେ କଲିଂ କରିପାରିବେ, ଲ୍ୟାଣ୍ଡ ଫୋନ୍ ବ୍ୟବସ୍ଥା ବି ଅଛି।
କିନ୍ତୁ ତାଙ୍କ ଅଫିସ ଯୋଉଟା କରିଛନ୍ତି, ସେଇଠି ଇଣ୍ଟରନେଟ୍ ଆଭେଲେବୁଲ ପୁରା ଅଛି, ସେଇଠି ପୁରା ଫୁଲ୍ ଇଣ୍ଟରନେଟ୍,
ବାକି ଆଉ ଗୋଟେ ଜିନିଷ, ଏଇ ଜାଗାର ସବୁଠୁ ସ୍ପେସିଆଲିଟି ଯେଉଁଟାକି ପୁରା ନେଚରର ପାଖରେ ରହିବେ, ନେଚର ଭିତରେ ରହିବେ, ଜଙ୍ଗଲ ଭିତରେ। ଆମେ ଯେଉଁଠି ଅଛୁ ନା, ଏଇଟା ହେଉଛି ଶିମିଳିପାଳ ଭିତରେ ହିଁ ଯାଉଛି, ଶିମିଳିପାଳ ନ୍ୟାସନାଲ୍ ପାର୍କ।
ଜଙ୍ଗଲ ଭିତରେ ଫୁଲ୍ ଅଫ୍ ନେଚର।
ତ ଏଇଠି ହାତୀ ଆସନ୍ତି, ବାଘ ଆସନ୍ତିନି, ବାଘ କୋର୍ ଏରିଆରେ ରୁହନ୍ତି, ଆସିପାରିବେ, କାରଣ ଏଇଟା ଶିମିଳିପାଳ ଭିତରେ ହିଁ ଯାଉଛି। କି ମୁଁ କହିବି, ଆପଣମାନେ ଯଦି ଗୋଟେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ଟୁ 250 କିଲୋମିଟର ଟୋଟାଲ୍ ଏଇଠି ଯଦି ଆସିବେ, ଦେନ୍ ଏଇଭଳିଆ ଜାଗା ଯେଉଁଠିକି ପୁରା ନେଚର ଭିତରେ ରହିବେ, ପଶୁ ପକ୍ଷୀମାନଙ୍କ ଭିତରେ ରହିବେ, ଗୋଟେ ବଢ଼ିଆ ସରାଉଣ୍ଡିଂ, ଦେନ୍ ଆସିକି ଟ୍ରାଏ କରନ୍ତୁ। ଡେଫିନେଟଲି ମୁଁ ସଜେସନ୍ ଦେବି, ଆସନ୍ତୁ ଆଉ ଟାଇମ୍ ସ୍ପେଣ୍ଡ କରନ୍ତୁ, ଗୋଟେ quality time, friends, family, girlfriend, ଆପଣଙ୍କର ଯିଏ ବି ଅଛନ୍ତି, ଯାହା ସହିତ ବି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ଆରାମସେ ଆସିକି ରହିପାରିବେ। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।